ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରେ ଗୁମୁଟର ସର୍ବଦେବାଦେବୀଙ୍କର ବିଷୟରେ, ତା ସହିତ ଦର୍ଶନ ମଧ୍ୟ କରୁଛନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ଶୁକ୍ଳ ବସ୍ତ୍ରକୁ ଧାରଣ କରିବା ପୂର୍ବକ ମହାପ୍ରଭୁଙ୍କର ଅନେକ ପ୍ରକାରର ଅଳଙ୍କାର ମଧ୍ୟ ବିମଣ୍ଡିତ ହେଉଛନ୍ତି। ଆପଣ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସକାଳର ଦ୍ୱାର ଫିଟା ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ସେଇ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, ଯାହା ସିଧା ପ୍ରସାରଣ ଉପରେ। ଆଜି ସୋମବାର, ଏ ସୋମବାରରେ ମହାପ୍ରଭୁଙ୍କର ପାଖରେ, କାହିଁକିନା ଯେଉଁ କୁହାଯାଇଛି ଯୋ ଶିବ ସୋ ଯୋ ବୈ ବିଷ୍ଣୁ, ଯିଏ ଶିବ ସିଏ ହେଉଛନ୍ତି ବିଷ୍ଣୁ, ଯିଏ ବିଷ୍ଣୁ ସିଏ ଶିବ, କାହିଁକିନା ଏଙ୍କ ଭିତରେ ଅନ୍ତର ନାହିଁ। କିନ୍ତୁ ଆଜିର ସୋମବାରରେ ମହାପ୍ରଭୁଙ୍କର ଦର୍ଶନ ସହିତ ଯିଏ ପଞ୍ଚ ମହାଦେବଙ୍କୁ ଦର୍ଶନ କରେ, ଅର୍ଥାତ୍ ଏଠାରେ ପଞ୍ଚ ମହାଦେବ ଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଚାଲିଥିଲା ଚନ୍ଦନ ଯାତ୍ରା, ସେତେବେଳେ 5 ଜଣ ମହାଦେବ ଗମନ କରୁଥିଲେ, ଯିଏ ହେଉଛନ୍ତି ପଞ୍ଚ ମହାଦେବ। କିଏ କିଏ ନା ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର। ଏଇ 5 ଜଣ ମହାପ୍ରଭୁଙ୍କର ସଙ୍ଗତରେ ଯାଉଥିଲେ। ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚ ସାଗର ସେ ପଞ୍ଚ ସାଗର, ପଞ୍ଚ ସାଗର ମହାପ୍ରଭୁଙ୍କର ସହିତ ଗମନ କରୁଥିଲେ। ସେଇ ଆଜିର ସୋମବାରରେ ସେ ପଞ୍ଚ ମହାଦେବଙ୍କର ବିଷୟରେ ନିଶ୍ଚିତ ଭାବରେ ଜାଣିବା। ପଞ୍ଚ ମହାଦେବଙ୍କର ବିଷୟରେ ତ ଯାହା ବି ହଉ ଆପଣ କିଛି ନା କିଛି ଜାଣିଛନ୍ତି। ଆଉ ଆଗକୁ ମଧ୍ୟ ପଞ୍ଚ ମହାଦେବ ସପତ୍ନୀଙ୍କର ସହିତ ମହାପ୍ରଭୁଙ୍କର ମନ୍ଦିରକୁ ଆଗମନ କରିବେ, ତାହା ମଧ୍ୟ ଆପଣ ଦେଖିବେ। ଶୀତଳ ଷଷ୍ଠୀର ପୂର୍ବ ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଗମନ ମଧ୍ୟ କରିଥାନ୍ତି। ଶୀତଳ ଷଷ୍ଠୀର ରାତ୍ର ଦିନରେ ମହାପ୍ରଭୁ ଆଗମନ କରିଥାନ୍ତି ବିବାହ ପରେ ପରେ। ସେଇଭଳି ଭାବର ସହିତ ପ୍ରଥମେ ବଡ଼ ଭାଇ ହେଉଛନ୍ତି, କାହିଁକିନା ତାଙ୍କୁ ପଞ୍ଚ ମହାଦେବ ସହିତ ତାଙ୍କୁ ମଧ୍ୟ କୁହାଯାଇଥାଏ ପଞ୍ଚ ମଧ୍ୟ ପଞ୍ଚୁ ପାଣ୍ଡବ ମଧ୍ୟ କୁହାଯାଇଥାଏ। ପଞ୍ଚୁ ପାଣ୍ଡବ ଦେଖିବାକୁ ଗଲେ ଇଏ 5 ଜଣଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ପାଣ୍ଡବ ହେଉଛନ୍ତି 5 ଜଣ, ତାଙ୍କ ଭିତରେ ହେଉଛନ୍ତି ଅଗ୍ରଜ ହେଉଛନ୍ତି ଯୁଧିଷ୍ଠିର, ତାଙ୍କ ପରେ ଭୀମ, ତାଙ୍କ ପରେ ଅର୍ଜୁନ, ତାଙ୍କ ପରେ ନକୁଳ, ଏଇଭଳି ଭାବରେ ସହଦେବ, ଇଏ 5 ଜଣ। ସେଇଭଳି ଇଏ ମଧ୍ୟ 5 ଜଣ ମହାଦେବ ଯେଉଁ ବିରାଜମାନ କରିଛନ୍ତି, କିଏ ଆଉ ତାଙ୍କର ନାମ କ'ଣ? ଯେପରି ଭାବରେ ଆପଣମାନେ ଜାଣିଛନ୍ତି ଜମ୍ବେଶ୍ୱର, ଇଏ ହେଉଛନ୍ତି ଅଧେ ଶିବ ଅଧେ ନାରାୟଣ ମଧ୍ୟ। କାହିଁକିନା ତାଙ୍କର ଯେଉଁ ତିଳକ ଆପଣ ଦେଖିବେ, ଗୋଟିଏ ପାଖରେ ତ୍ରିପୁଣ୍ଡ ତ ଅର୍ଧେ ମଧ୍ୟ ମହାପ୍ରଭୁଙ୍କର ରାମାନନ୍ଦୀ, ଅର୍ଥାତ୍ ମହାପ୍ରଭୁଙ୍କର ବିଷ୍ଣୁ ଚିତା ମଧ୍ୟ ଧାରଣ କରିଥାନ୍ତି। ସେ ହେଉଛନ୍ତି ଜମ୍ବେଶ୍ୱର, ଜମ୍ବେଶ୍ୱର ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ। ଆଉ ସେ ହେଉଛନ୍ତି ଧର୍ମକୁ ରକ୍ଷା କରିବା ପାଇଁ ତାଙ୍କର ନାମ ମଧ୍ୟ ଯୁଧିଷ୍ଠିର। ବଳରେ ଯାହାଙ୍କର କେହି ସରି ନୁହଁ, ସିଏ ହେଉଛନ୍ତି କିଏ ନା ହେଉଛନ୍ତି ଲୋକନାଥ। ଗୋଟିଏ କଥା ଆସିଥାଏ, ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ଇତି ନ୍ୟାୟରେ ଲୋକନାଥ ମଧ୍ୟ ସର୍ବବଳବାନ ଆଉ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ।
ଯିଏ ବଳବାନ ନ ହେଇଥିବ ତାକୁ କ'ଣ ଭଣ୍ଡାର ରକ୍ଷକ ଦାୟିତ୍ୱ ଦେବେ? ମହାପ୍ରଭୁ ସେଇଭଳି ଭାବରେ ଭଣ୍ଡାର ରକ୍ଷକ କାହାକୁ ଦେଇଛନ୍ତି? ଯିଏ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ଭୀମ। ଭୀମ ରୂପ ଧରି ଅସୁର ସଂହାରେ। କାହିଁକି ନା ଇଏ ହନୁମାନ ଯୋଉ, ସିଏ ମଧ୍ୟ କି କାହାଙ୍କର ନା ରୁଦ୍ରଙ୍କର ଅବତାର, ଏକାଦଶ ରୁଦ୍ର ବୋଲି କୁହାଯାଇଥାଏ। ସେଇ ନ୍ୟାୟରେ ଦେଖିବାକୁ ଗଲେ ଏଠାରେ ମଧ୍ୟ ଲୋକନାଥ ଯିଏ, ସିଏ ଅଛନ୍ତି କିଏ? ଭୀମ ରୂପରେ ବିରାଜମାନ। ତାଙ୍କ ପରେ ଆସିଥାନ୍ତି ଅର୍ଜୁନ। ମାର୍କଣ୍ଡେଶ୍ୱର ମହାପ୍ରଭୁ ହେଉଛନ୍ତି ଅର୍ଜୁନ। ଆଉ ତାପରେ ଆସିଥାଏ ନକୁଳ ଆଉ ସହଦେବ। ଇଏ ବେଶୀ ଦୂର ନୁହଁ ଆଜ୍ଞା, ଇଏ ସବୁ ପଞ୍ଚ ମହାଦେବ ଏଇ ଶ୍ରୀକ୍ଷେତ୍ରରେ। କାହିଁକି ନା ମହାପ୍ରଭୁ ଏଇ ଶ୍ରୀକ୍ଷେତ୍ରରେ ଯେତେବେଳେ ରହିଛନ୍ତି, ନକୁଳ ସହଦେବ ସେଇଭଳି ଭାବରେ ରହିଛନ୍ତି। କପାଳ ମୋଚନ ହେଲେ ନକୁଳ, ସହଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର। ଇଏ ପଞ୍ଚ ମହାଦେବ। ଇଏ ପଞ୍ଚ ମହାଦେବ ହେଉଛନ୍ତି କ'ଣ? କ୍ଷିତି ଜଳ ପାବକ ଗଗନ ସମୀରା। ଏ କ୍ଷିତିର ଅର୍ଥାତ୍ ଇଏ ପୃଥିବୀର, ପୃଥିବୀ ଧର୍ମ ବିନା ରହିବ ନାହିଁ, ସେଥିପାଇଁ ଜମ୍ବେଶ୍ୱର ବିଦ୍ୟମାନ। କ୍ଷିତି ଜଳ, ଜଳ ହେଉଛନ୍ତି ଲୋକନାଥ, କାହିଁକି ନା ତାଙ୍କର ମସ୍ତକରୁ ଜଳ ମଧ୍ୟ ବାହାରିଥାଏ। କ୍ଷିତି ଜଳ ପାବକ, ତାପରେ ପବନ, ପବନ ବେଗରେ ଯିଏ ଧାଇ ପାରନ୍ତି, ପବନ ବେଗରେ ଯିଏ ମଧ୍ୟ ପବନକୁ ଅଟକେଇ ଦେବାର ଯାହାଙ୍କ ପାଖରେ ଶକ୍ତି ଅଛି, ସେ ହେଉଛନ୍ତି ଅର୍ଜୁନ, ସେ ହେଉଛନ୍ତି ମାର୍କଣ୍ଡେଶ୍ୱର। ତାପରେ ଆସିଥାଏ କ୍ଷିତି ଜଳ ପାବକ, ତାପରେ ପାବକ ପରେ ଅଗ୍ନି। ଇଏ ସମ୍ପୂର୍ଣ୍ଣ ଭାବରେ ଅଗ୍ନି କିଏ ନା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଜମ୍ବେଶ୍ୱର ହେଉଛି ମହାପ୍ରଭୁଙ୍କର, ଜମ୍ବେଶ୍ୱରଙ୍କର ପରେ ପରେ ଯେପରି ଭାବରେ ଲୋକନାଥ, ଲୋକନାଥଙ୍କର ପରେ ପରେ ମହାପ୍ରଭୁଙ୍କର ମଧ୍ୟ ମାର୍କଣ୍ଡେଶ୍ୱର, ତାପରେ ହେଉଛନ୍ତି କପାଳ ମୋଚନ, ଯିଏ ଅଗ୍ନିକୁ ମଧ୍ୟ ଶାନ୍ତ କରିଦିଅନ୍ତି, ଯିଏ ହେଉଛନ୍ତି ଅଗ୍ନିର ପ୍ରତୀକ ଭାବରେ ପଞ୍ଚମହାଦେବ। ପଞ୍ଚ ଯେଉଁ ଭୂତ ଅଛି ତାର ବି ମଧ୍ୟ ପ୍ରତୀକ ସେ ହେଉଛନ୍ତି, ଅଗ୍ନିର ପ୍ରତୀକ ହେଉଛନ୍ତି କପାଳ ମୋଚନ। ନୀଳକଣ୍ଠେଶ୍ୱର ହେଉଛନ୍ତି କ'ଣ ନା କ୍ଷିତି ଜଳ ପାବକ ଗଗନ, ଆକାଶ ସମାନ, ସେ ହେଉଛନ୍ତି ନୀଳକଣ୍ଠେଶ୍ୱର। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। କିପରି ଭାବରେ ଆପଣ ଦେଖିବେ, ପ୍ରଥମେ ମହାପ୍ରଭୁଙ୍କର ଉତ୍ତର ଦିଗରେ ଜମ୍ବେଶ୍ୱର ବିରାଜମାନ କରିଛନ୍ତି, ପଶ୍ଚିମରେ ମହାପ୍ରଭୁଙ୍କର ରହିଛନ୍ତି ଲୋକନାଥ, ବାୟୁ ଐଶାନ୍ୟ ଅର୍ଥାତ୍ ମହାପ୍ରଭୁଙ୍କର ଠିକ୍ ଯେପରି ଭାବରେ ନୈଋତ କୋଣରେ କପାଳ ମୋଚନ ରହିଛନ୍ତି। ତାପରେ ପୁନର୍ବାର ମହାପ୍ରଭୁଙ୍କର ବାୟୁ କୋଣ ଦେଖିବେ, ସେଇଭଳି ଭାବରେ ବିରାଜମାନ କରିଛନ୍ତି କିଏ ନା ଜମ୍ବେଶ୍ୱର। ମହାପ୍ରଭୁଙ୍କର ଐଶାନ୍ୟ କୋଣରେ ଅନତି ଦୂରରେ ନୀଳକଣ୍ଠେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ଆପଣ ଦେଖିବାକୁ ଗଲେ ଇଏ ଶିବ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ସେବା କରିବା ପାଇଁ ଅଷ୍ଟ ମହାଦେବ ଯେଉଁ ଅଛନ୍ତି ସେଭଳି ଭାବରେ, କାହିଁକିନା ଅଷ୍ଟ ଶକ୍ତି, ଅଷ୍ଟ ମହାଦେବ, ସେଇଭଳି ଭାବରେ ଇଏ ମଧ୍ୟ ଅଷ୍ଟ ମହାଦେବରେ ଯାଇଥାନ୍ତି। ଇଏ ଅଷ୍ଟ ଦିଗରୁ ସୁରକ୍ଷା ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ତିନି ଜଣ ଅଛନ୍ତି, କିଏ ନା ତାଙ୍କ ଭିତରେ ଈଶାନେଶ୍ୱର ମହାଦେବ ରହିଛନ୍ତି, ବଟେଶ୍ୱର ମହାଦେବ ରହିଛନ୍ତି, ବେଲେଶ୍ୱର ମହାଦେବ ଅଛନ୍ତି। ୟାଙ୍କୁ ନେଇକି ଅଷ୍ଟ ଶମ୍ଭୁ ବୋଲି କୁହାଯାଇଥାଏ। ଇଏ ଅଷ୍ଟ ଶମ୍ଭୁଙ୍କର ସହିତ ପଞ୍ଚ ମହାଦେବ ସଦାସର୍ବଦା ମହାପ୍ରଭୁଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ। କାହିଁକିନା ଏ ପଞ୍ଚ ମହାଦେବଙ୍କର ବିଗ୍ରହ ଚଳନ୍ତି ପ୍ରତିମା ସ୍ୱତନ୍ତ୍ର ଭାବରେ ମନ୍ଦିରରେ ବିରାଜମାନ ଦକ୍ଷିଣ ଘରରେ। ଯେତେବେଳେ ଜମ୍ବେଶ୍ୱରଙ୍କୁ ଆପଣ ଦର୍ଶନ କରିବା ପାଇଁ ଇଚ୍ଛା ହେବ, ସେତେବେଳେ ଆପଣ କେଉଁଠାକୁ ଯିବେ ନା ଜମ୍ବେଶ୍ୱରଙ୍କର ଭବ୍ୟ ମନ୍ଦିର ଠିକ୍ ମହାପ୍ରଭୁଙ୍କର ଉତ୍ତର ଦିଗରେ, ଅର୍ଥାତ୍ ଯେତେବେଳେ ଆପଣ ଗମନ କରିବେ ହରଚଣ୍ଡୀ ସାହିରେ ସମ୍ପୂର୍ଣ୍ଣ ଭାବରେ ଅନ୍ତିମ ପର୍ଯ୍ୟାୟରେ, ଯାହାକି ଗୌଡ଼ବାଡ଼ ସାହି ମଧ୍ୟ ରହିଛି, ସେଇଠାରେ ହିଁ ଜମ୍ବେଶ୍ୱରଙ୍କର ମନ୍ଦିର, ଭବ୍ୟ ମନ୍ଦିର, ଯେଉଁଠାରେ ମହାପ୍ରଭୁଙ୍କର ଗୋଟିଏ ବଟ ମଧ୍ୟ ରହିଛି, ଯେଉଁଠାରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ମହାପ୍ରଭୁଙ୍କର ହିସାବ ଏଇ ବର୍ଷର କେତେ ହିସାବ ହୋଇଛି, କେତେ ଆୟ ବ୍ୟୟର ଖର୍ଚ୍ଚ ମଧ୍ୟ ହୋଇଛି, ତାର ମଧ୍ୟ ପ୍ରମାଣ କେବଳ ଦେଇଥାନ୍ତି କିଏ ନା ଜମ୍ବେଶ୍ୱର। ହିସାବ କରିଥାନ୍ତି, ପ୍ରଦାନ କରନ୍ତି ସୁଦର୍ଶନକୁ, ସୁଦର୍ଶନ ଗମନ କରନ୍ତି। ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ଜମ୍ବେଶ୍ୱର। ଆଉ ଜମ୍ବେଶ୍ୱରଙ୍କୁ ଆଜିର ସୋମବାରରେ ଯିଏ ଦର୍ଶନ କରିଥାଏ, ସେ ଯମର ଭୟ ନଥାଏ। କାହିଁକି ନା ଏଠାରେ ଯେଉଁ ସେବକମାନେ ମହାପ୍ରଭୁଙ୍କର ଏ ଜନ୍ମଗ୍ରହଣ କରିଛନ୍ତି, ଯେତେବେଳେ ଇୟ ଧାମକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରନ୍ତି, ଅର୍ଥାତ୍ ମୃତ୍ୟୁବରଣ କରନ୍ତି, ସେତେବେଳେ ସେ ସିଂହଦ୍ୱାର ବାଟେ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଗୋଟିଏ ପଥରେ ସିଏ ସମ୍ପୂର୍ଣ୍ଣ ଭାବରେ ଯାଇଥାନ୍ତି ଜମ୍ବେଶ୍ୱରଙ୍କର ଯମ ଯେଉଁଠାରେ ଅଛନ୍ତି।
କାହିଁକିନା ଆମର କୁହାଗଲା କେଉଁ କେଉଁ ଦିଗରେ କିପରି ଭାବରେ ରଖାଯିବ। ପୂର୍ବରେ ଇନ୍ଦ୍ର, ଅଗ୍ନିକୋଣରେ ଅଗ୍ନି, ଦକ୍ଷିଣରେ ଯମ। ସେଇଭଳି ଭାବରେ ଇଏ ଦକ୍ଷିଣ ଦିଗରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଜମ୍ବେଶ୍ୱର ବିରାଜମାନ କରିଛନ୍ତି। ଯମ ଈଶ୍ୱର, କାହିଁକିନା ପୂର୍ବରେ ଇନ୍ଦ୍ର ଯାଇକି ସେଇଭଳି କୁହାଯାଇଛି। ପାଗମୁଖ କ'ଣ ଅଛନ୍ତି ନା ଇନ୍ଦ୍ର, ଅଗ୍ନିକୋଣରେ ଅଗ୍ନି ଦେବତା, ଯମେ ଯମ ପାତୁ। ଇଏ ଯମ କୋଣରେ ଯମରାଜ ବିରାଜମାନ ଅଛନ୍ତି। ଯେତେବେଳେ ଯମଙ୍କର ଯଦି ଦୃଷ୍ଟି ପଡ଼ିଗଲା ସେବକଙ୍କର ଉପରେ, ଆଉ ଯମଦଣ୍ଡ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ସେବକମାନେ ଜମ୍ବେଶ୍ୱରଙ୍କର ମନ୍ଦିର ଦେଇ ସମ୍ପୂର୍ଣ୍ଣ ଭାବରେ ଗମନ କରିବାର ମଧ୍ୟ ପରମ୍ପରା ରହିଛି। ଯମଦଣ୍ଡ ଲାଗିବ ନାହିଁ ମହାପ୍ରଭୁଙ୍କର ଶିବଙ୍କୁ ଦର୍ଶନ କଲେ ଆଜିର ଦିନରେ ଜମ୍ବେଶ୍ୱରଙ୍କୁ। ତାପରେ ଲୋକନାଥଙ୍କର ମଧ୍ୟ ସେଇଭଳି ଭାବରେ ରହିଛି, କାହିଁକିନା ସୋମବାରରେ ଲୋକନାଥଙ୍କୁ ଦର୍ଶନ କଲେ କୌଣସି ଭାବରେ କିଛି ଅଭାବ ରୁହେ ନାହିଁ। ମହାପ୍ରଭୁଙ୍କର ସମ୍ପତ୍ତିର ସେ ରକ୍ଷକ, ନା କିଛି ଅଭାବ ରୁହେ, ସେ ହେଉଛନ୍ତି ଲୋକନାଥଙ୍କୁ। ସେଥିପାଇଁ ତ ତାଙ୍କର ପ୍ରାର୍ଥନାରେ ଦିଆଗଲା, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦମ ବନ୍ଦେ ଶିବଶଙ୍କରମ। ଶିବଶଙ୍କର ରୂପରେ ଲୋକନାଥ ବିରାଜମାନ କରିଛନ୍ତି, ଯିଏ ମଧ୍ୟ ମହାପ୍ରଭୁଙ୍କର ବଡ଼ ଭାଇ ସଦୃଶ୍ୟ, ବଡ଼ ଭାଇ ମଧ୍ୟ। କାହିଁକିନା ମହାପ୍ରଭୁ ମଧ୍ୟ ଏଠାରେ ବଡ଼ ଭାଇ ଯେଉଁ ବିରାଜମାନ କରିଛନ୍ତି, ସିଏ କିଏ ନା କାହିଁକିନା କୁହାଯାଇଛି ବଳଭଦ୍ର ସଦାଶିବ। ଇଏ ବଳଭଦ୍ର ହେଉଛନ୍ତି ସଦାଶିବ ରୂପରେ। କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ହରି ହର ହରି ଆତ୍ମକ ମହାପ୍ରଭୁଙ୍କର ଯେତେବେଳେ ବେଶ ମଧ୍ୟ ହୋଇଥାଏ, ସେତେବେଳେ ହିଁ ବଳଭଦ୍ରଙ୍କର ହିଁ ବେଶ ଶୃଙ୍ଗାର ହୋଇଥାଏ। ସେଇଭଳି ଭାବରେ ଦେଖିବାକୁ ଗଲେ ଲୋକନାଥ ହେଉଛନ୍ତି ସାକ୍ଷାତ ଭାବରେ ଏଠାରେ ବଳଭଦ୍ର। ସେଥିପାଇଁ ତ କୁହାଯାଇଛି, ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଳେ ରକ୍ତಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳମ ଭଜେ। ସେ କାମପାଳ ହଳାୟୁଧ ସିଏ ଆଉ କିଏ ନୁହଁ ଆଜ୍ଞା, ଜଗନ୍ନାଥ ଲୋକନାଥ। ଇଏ ଜଗତଙ୍କର ନାଥ, ସେ ଲୋକମାନଙ୍କର ନାଥ। ଇଏ ଅଦ୍ଭୁତ ମହାପ୍ରଭୁଙ୍କର ସଂଯୋଗ। ସେଇଥିପାଇଁ ବଡ଼ ଭାଇ ମଧ୍ୟ କୁହାଯାଇଥାଏ। ଏଠି ଆଉ ଗୋଟିଏ କଥା ହେଇଥାଏ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯଦି ଶିବଙ୍କୁ ଦର୍ଶନ ନ କରୁଛନ୍ତି ତାର ପୁଣ୍ୟତା ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି ଇଏ ମହାପ୍ରଭୁଙ୍କର କ୍ଷେତ୍ରରେ ଲୋକନାଥଙ୍କୁ ନିହାତି ଭାବରେ ଦର୍ଶନ କରିବା ଆବଶ୍ୟକତା ରହିଛି। ଲୋକନାଥଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ଫଳ ପ୍ରାପ୍ତି ହୋଇଯାଇଥାଏ। ଯାହା ଚିନ୍ତନ କରିବେ ତାହା ପ୍ରାପ୍ତି ହେବ। କିନ୍ତୁ ମହାପ୍ରଭୁଙ୍କର ଏଠାରୁ ଯେତେବେଳେ ଦର୍ଶନ କରିବେ, ଏଇଠାରୁ ଆଜ୍ଞା ଶିବଙ୍କର ଦର୍ଶନ କିପରି ଭାବରେ କରିବେ ତାହା ମଧ୍ୟ ଜାଣିବା ଦରକାର। ସୋମବାର ହେଉ ବା ମଙ୍ଗଳବାର ହେଉ, ବୁଧବାର ହେଉ, ଗୁରୁବାର ହେଉ, ଶୁକ୍ରବାର ହେଉ, ଶନିବାର ହେଉ କି ରବିବାର ହେଉ, ଯେଉଁଦିନ ମଧ୍ୟ ଆପଣ ମହାପ୍ରଭୁଙ୍କୁ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଶିବଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ରଖୁଛନ୍ତି, ଘରୁ ବାହାରିବା ପୂର୍ବରୁ ଆପଣ ମୁଣ୍ଡିଆ ମାରିକି ଯିବା ଦରକାର। ମହାପ୍ରଭୁଙ୍କର ମନ୍ଦିରରେ ମୁଣ୍ଡିଆ ମାରନ୍ତୁ ନ ମାରନ୍ତୁ, ଯେଉଁ କୌଣସି ଶିବଙ୍କର ମନ୍ଦିରକୁ ଯିବା ପାଇଁ, ମହାଦେବଙ୍କର ମନ୍ଦିରକୁ ଯିବା ପାଇଁ ଇଚ୍ଛା ରଖୁଛନ୍ତି, ପ୍ରଥମେ ଘରୁ ମୁଣ୍ଡିଆ ମାରି। କାହିଁକି ନା ମହାପ୍ରଭୁ ହେଉଛନ୍ତି ସଦାଶିବ କ'ଣ, ସେ ଯୋଗେଶ୍ୱର, ତାଙ୍କ ଭଳି କୌଣସି ମଧ୍ୟ ଭକ୍ତ ନାହାନ୍ତି। ସେ ଭକ୍ତ ହେଇଥିବା ଦ୍ୱାରା କୌଣସି ଭକ୍ତ ଆସିଥିବ ମହାପ୍ରଭୁଙ୍କର ନାମ, ସେଇଥିପାଇଁ ତ କୁହାଯାଇଛି କୋଟିଏ ରାମ ନାମ, ଗୋଟିଏ ରାମ ନାମ, କୋଟିଏ ବିଷ୍ଣୁଙ୍କର ନାମ। ସେଇଭଳି ଭାବରେ ରାମ ନାମରେ ସେ ସଦା ସର୍ବଦା ପିଆରା ବୋଲି କୁହାଯାଇଛି। ସେଇଥିପାଇଁ ତ ରାମ ଯସ୍ୟ ଈଶ୍ୱର ରାମେଶ୍ୱର ବୋଲି ତାଙ୍କର ନାମ ମଧ୍ୟ ଆସିଥାଏ। ଲୋକନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯିବେ, ଘରୁ ମୁଣ୍ଡିଆ ମାରିକି ଆଜ୍ଞା ସେବକମାନେ ହୁଅନ୍ତୁ ବା ଏ ପୁରୀର ଗୋଟିଏ ପରମ୍ପରା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଲୋକନାଥଙ୍କୁ ମାନେ ସେତିକି ଶୁଦ୍ଧପୁତତା ଭାବର ସହିତ ଦର୍ଶନ କରିବା। ଇଏ ହେଉଛି ପରମ୍ପରା ଆଜ୍ଞା। ଶିବ ସମ୍ପୂର୍ଣ୍ଣ ଭାବରେ ମହାଦେବ ଧର୍ମର ପ୍ରତୀକ ଭାବରେ, ଧର୍ମର କିପରି ଭାବରେ ଧର୍ମ ଚାଳନା କରାଯିବ ସେ ମନ୍ଦିରରୁ ଶିଖାଯାଇଥାଏ। ଆପଣ ଦେଖିବେ, ପ୍ରଥମେ ଯିବେ କ'ଣ ରହିଛନ୍ତି, ବୃଷଭ ବିରାଜମାନ ରହିଛନ୍ତି। ବୃଷଭ କ'ଣ ପ୍ରତୀକ? ଧର୍ମର ପ୍ରତୀକ। ସେଇଥିପାଇଁ ତ ଆମର ପୂର୍ବଜମାନେ ଘର ପୂର୍ବରୁ ପ୍ରଥମେ ଆପଣ ଦେଖିବେ ଗୁହାଳ ଥିଲା, ଯେଉଁମାନେ ଗୋମାତା ରଖୁଥିଲେ। ଗୋମାତା ରଖିବା ଦ୍ୱାରା ଧର୍ମର ବିକଶିତ ହେଉଥିଲା। କାହିଁକିନା ଧର୍ମର ପ୍ରଥମ ସ୍ତମ୍ଭ ଦେଖିବାକୁ ଗଲେ କୁହାଯାଇଛି ଗୋ ବିପ୍ରେଶ ବେଦୈଶ ସତୀଭି ସତ୍ୟବାଧିବି। ଗୋମାତା ହେଉଛନ୍ତି ପ୍ରଥମ ସ୍ତମ୍ଭ। ସେଇ ସ୍ତମ୍ଭକୁ ମହାଦେବ ଧାରଣ କରିଛନ୍ତି। ତାଙ୍କର ପ୍ରିୟ ମଧ୍ୟ ହେଉଛନ୍ତି କିଏ? ବ୍ରାହ୍ମଣ। ବ୍ରାହ୍ମଣଙ୍କର ଦ୍ୱାରା ସେ ଯାହା ଚଢ଼ାଯାଇଥାଏ ତାହା ସେ ଆନନ୍ଦରେ ଗ୍ରହଣ କରିଥାନ୍ତି। ସେଥିପାଇଁ ତ ମହାଦେବଙ୍କର ଅତି ପ୍ରିୟ। ବେଦଧ୍ୟାୟୀ ସଦାଶିବ, ବେଦକୁ ଅଧ୍ୟୟନ କରିଥିବା ଲୋକ ସେ ହିଁ ସାକ୍ଷାତ ସଦାଶିବ ରୂପରେ ମଧ୍ୟ ପରିଣତ ହୋଇଥାନ୍ତି। ସେଥିପାଇଁ ଲୋକନାଥଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଶୁଦ୍ଧ ପୂତ ଭାବରେ ଧର୍ମକୁ ରକ୍ଷା କରିବା ପାଇଁ ମଧ୍ୟ ଗମନ କରନ୍ତୁ। ଏଇ ଧର୍ମକୁ ରଖିବା କରିବାକୁ ହେଲେ ମହାପ୍ରଭୁଙ୍କର ଏଠାରେ ଶିଖିବାକୁ ପଡ଼ିବ। ପୁତ୍ର ଧର୍ମ ପୁତ୍ର କରିବ, ପୁତ୍ର ଧର୍ମ ବାପା କରିବ ନାହିଁ। ସେଥିପାଇଁ ସେଠାରେ ମହାପ୍ରଭୁଙ୍କର ପାଖରେ ଦେଖିବେ କାର୍ତ୍ତିକ ବିରାଜମାନ ଅଛନ୍ତି, ଗଣେଶ ମଧ୍ୟ ବିରାଜମାନ ଅଛନ୍ତି, ସମସ୍ତେ ବିରାଜମାନ ରହିଛନ୍ତି ସେଠାରେ। ପାର୍ବତୀ ମଧ୍ୟ ବିରାଜମାନ ରହିଛନ୍ତି ସେଠାରେ। ତାଙ୍କର ଧର୍ମ ତାଙ୍କରି ଅନୁସାରେ କେଉଁ ଦିଗରେ କିଏ ରହିବେ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର କେଉଁ ଦିଗରେ କିଏ ରହିବେ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇ ସେଇ ଦିଗରେ ହିଁ ରହିଥାନ୍ତି। ଗଣେଶ ହେଉଛନ୍ତି ଦକ୍ଷିଣ ଦିଗରେ, ପଶ୍ଚିମ ଦିଗରେ କାର୍ତ୍ତିକ, ଉତ୍ତର ଦିଗରେ ସ୍ୱତନ୍ତ୍ର ଭାବରେ ରହିଥିବେ ନିଶ୍ଚିତ ଭାବରେ କିଏ ନା ମହାପ୍ରଭୁଙ୍କର ସହିତ ସିଏ ହେଉଛନ୍ତି କିଏ? ପାର୍ବତୀ। ଏଇଭଳି ଭାବରେ ସବୁ ମନ୍ଦିରରେ ଆପଣ ଦେଖିବେ ସେଇଭଳି ଭାବରେ ଶିବଙ୍କର ପାର୍ଶ୍ୱ ଦେବାଦେବୀ ମଧ୍ୟ ନନ୍ଦୀ ଭୃଙ୍ଗୀ ବିରାଜମାନ କରିଛନ୍ତି। ସେଇଭଳି ଭାବରେ ଲୋକନାଥ ମନ୍ଦିରରେ ମଧ୍ୟ ଆପଣ ଯେତେବେଳେ ଲୋକନାଥ ମନ୍ଦିରକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ପରିକ୍ରମା କେବେ କଦାପି କରିବେ ନାହିଁ। ଯଦି ପରିକ୍ରମା କରିବେ, ସାର୍ଦ୍ଧ ଅର୍ଦ୍ଧ ପରିକ୍ରମା ବୋଲି ଲେଖାଯାଇଛି। କାହିଁକିନା କେଉଁଠାରେ ଗଲେ କିପରି ଭାବରେ ପରିକ୍ରମା କରିବେ ତାର ପରମ୍ପରା ଅଛି। ମହାପ୍ରଭୁଙ୍କର 4 ବାର ସପ୍ତବାର ଏଇଭଳି ଭାବରେ ରହିଛି, ବର୍ଣ୍ଣନା କରାଯାଇଛି। ଗୋଟିଏ ବାର ମଧ୍ୟ କୌଣସି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଗଣେଶଙ୍କୁ କେତେ ଭାଗରେ, ସୂର୍ଯ୍ୟଙ୍କୁ ସପ୍ତବାର, ଗଣେଶଙ୍କୁ 3 ବାର, ମହାପ୍ରଭୁଙ୍କର 4 ବାର, ସେଇଭଳି ଭାବରେ ଦେବୀଙ୍କୁ 1 ବାର, ସେଇଭଳି ଭାବରେ ଶିବଙ୍କୁ ଚାର୍ଦ୍ଧ ଅର୍ଦ୍ଧେ ପରିକ୍ରମା କରି ପୁନର୍ବାର ପାର୍ବତୀଙ୍କୁ ଦର୍ଶନ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବାର ବିଧି ରହିଛି। ଏ ବିଧିକୁ କଦାପି ଉଲ୍ଲଙ୍ଘନ କରନ୍ତୁ ନାହିଁ। ବିଧି ଉଲ୍ଲଙ୍ଘନ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ଜାଗାରେ ପାପ ଆସିଥିବ। ସେଥିପାଇଁ ନିଶ୍ଚିତ ଭାବରେ ତାହା ମଧ୍ୟ ଦେଖିବା ଦରକାର। ଲୋକନାଥଙ୍କର ପରେ ପରେ ଇଏ ତ ଲୋକନାଥଙ୍କ ଦର୍ଶନର ମହତ୍ଵ ରହିଛି, କାହିଁକିନା ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାର୍ବତୀ ସାଗରରେ ପଦଧୌତ କରିବା ପରେ ପରେ ଲୋକନାଥଙ୍କୁ ଦର୍ଶନ କରିବେ। ପୁନର୍ବାର ଯେତେବେଳେ ଲୋକନାଥଙ୍କୁ ଦର୍ଶନ କରିସାରିବେ, ପୁନର୍ବାର ପଦଧୌତନ କରି ଘରକୁ ଯିବେ। କାହିଁକିନା କେଉଁଠାରେ କ'ଣ ପଡ଼ିଥିବ, ଆପଣଙ୍କର ପଦସ୍ପର୍ଶ ହୋଇଯାଇଥିବ, ତାହା ମଧ୍ୟ କେଉଁଠାରେ କ'ଣ ଲାଗିବ, ସେଇଥିପାଇଁ ଜପା କଦାପି ମଧ୍ୟ ଭୁଲ କରିବେ ନାହିଁ। ଯେତେବେଳେ ଦେଖିବେ ଶିବ ମନ୍ଦିର ତ ନିଶ୍ଚିତ ଭାବରେ ଜଳାଶୟ ଅଛି। କ'ଣ ପାଇଁ? ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପାଇଁ ମହତ କାର୍ଯ୍ୟ କରିବାକୁ ଯାଉଛନ୍ତି, ଟିକିଏ ଭୁଲ ନ ହଉ ଏଥିପାଇଁ ମଧ୍ୟ ରଖାଯାଇଛି। ଲୋକନାଥଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା କାଳ ସର୍ପ ଯୋଗ ସମ୍ପୂର୍ଣ୍ଣ ଭାବରେ ବିଖଣ୍ଡିତ ହୋଇଯାଇଥାଏ। ସୋମବାରରେ ବେଶୀ କରି ସୋମବାରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ଲୋକନାଥଙ୍କୁ ଦର୍ଶନ କରିବେ, ନା ଲୋକନାଥଙ୍କୁ ଆଗେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କାଳ ସର୍ପ ଯୋଗ ମଧ୍ୟ ରହେ ନାହିଁ। ତା ସହିତ ଇଏ ପଞ୍ଚ ମହାଦେବଙ୍କ ବିଷୟରେ ଯେଉଁ ଆସିଥାଏ, ତାପରେ ଆସିଥାନ୍ତି କିଏ ନା ସେ ହେଉଛନ୍ତି ଜମ୍ବେଶ୍ୱର ଦର୍ଶନ କରିବା ସହିତ ଲୋକନାଥଙ୍କୁ ଦର୍ଶନ କରିବା ସହିତ ତାପରେ ତୃତୀୟ ପାଣ୍ଡବ ଯେ ହେଉଛନ୍ତି ଅର୍ଜୁନ, ଯାହାଙ୍କୁ ମାର୍କଣ୍ଡେଶ୍ୱର ବୋଲି କୁହାଯାଇଥାଏ। ସେ ମାର୍କଣ୍ଡ ପୋଖରୀ ପାଖରେ ବିରାଜମାନ କରି ରହିଛନ୍ତି ଯେ ଅର୍ଜୁନ ବୋଲି। ସେ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦର୍ଶନରେ ଆଉ ସୋମବାରରେ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବାର ଫଳ ଆଜ୍ଞା ସ୍ୱତନ୍ତ୍ର ଭାବରେ ଅଛି। ପିଲା ଛୁଆଙ୍କର ଯଦି ଆପଣମାନେ ଜାଣିଥିବେ, ଇଏ ଏଠାରେ ମାର୍କଣ୍ଡ ଯିଏ ଥିଲେ 7 ବର୍ଷ ଆୟୁ ପାଇଥିଲେ, ଯାହାଙ୍କର ଆଶୀର୍ବାଦ ଦ୍ୱାରା 7 କଳ୍ପ ଜୀବୀ ମଧ୍ୟ ହୋଇଗଲେ ମାର୍କଣ୍ଡେୟ। ସେଥିପାଇଁ ତ ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନସ୍ଥ ବିଭୀଷଣ, ଅଷ୍ଟମରେ ଆସିଲେ କିଏ? ଅଷ୍ଟମରେ ଆସିଛନ୍ତି ସେଇ ମାର୍କଣ୍ଡ ମହାମୁନି, ଯାହାଙ୍କର କରକମଳ ଦ୍ୱାରା ରଚନା କରାଯାଇଛି ମାର୍କଣ୍ଡେୟ ପୁରାଣ, ଯାହାକୁ ଆମେ ସପ୍ତଶତୀ ଚଣ୍ଡୀ ବୋଲି କୁହାଯାଉଛି।
ସେଇ ମାର୍କଣ୍ଡଙ୍କର ଈଶ୍ୱର ମାର୍କଣ୍ଡ ମୁନି ବିରାଜମାନ ଅଛନ୍ତି, ମାର୍କଣ୍ଡେଶ୍ୱର ବିରାଜମାନ ଅଛନ୍ତି। ତାଙ୍କୁ ଦର୍ଶନ କରିବା ଦ୍ୱାରା ଆୟୁ ଯାହା ଥାଏ ତାହା ବଢ଼ି ଯାଇଥାଏ। ପୁତ୍ରର ଆୟୁ ବଢ଼ିବା ପାଇଁ ମାର୍କଣ୍ଡେଶ୍ୱରଙ୍କର ପାଖରେ ଅଭିଷେକ, ବିଭିନ୍ନ ପ୍ରକାରର ରୋଗକୁ ମଧ୍ୟ ବିମୁକ୍ତି କରିବା ପାଇଁ ମାର୍କଣ୍ଡେଶ୍ୱରଙ୍କର ଦର୍ଶନ ହେଉଛି ନିହାତି କାମ୍ୟ। ଇଏ ମାର୍କଣ୍ଡଙ୍କର ଦର୍ଶନ ପରେ ପରେ ଯିଏ ଅଛନ୍ତି କପାଳ ମୋଚନ, କପାଳ ମୋଚନ ମଧ୍ୟ ଅଛନ୍ତି। ଇଏ କପାଳ ମୋଚନ କେଉଁଠାରେ? ମନ୍ଦିର ଠାରୁ ପାର୍ଶ୍ୱରେ। ସବୁ ଏଇ ପଞ୍ଚମହାଦେବଙ୍କର ଠାରୁ ଯଦି ପାଖରେ କିଏ ଅଛନ୍ତି, ସେ ହେଉଛନ୍ତି କପାଳ ମୋଚନ। ମଣିକର୍ଣ୍ଣିକା ଘାଟ, ମଣିକର୍ଣ୍ଣିକା ସାହିର ଅୟମାରମ୍ଭ ଯେଉଁଠାରେ ମହାପ୍ରଭୁଙ୍କର ମନ୍ଦିର ଯେତେବେଳେ ପରିକ୍ରମା କରୁଥିବେ ବାହାର ପଟରେ, ସେତେବେଳେ କପାଳ ମୋଚନଙ୍କର ମଧ୍ୟ ଦର୍ଶନ ହୋଇଥାଏ। ଠିକ୍ ଆପଣଙ୍କର ନୈଋତ କୋଣରେ କପାଳ ମୋଚନ ବିରାଜମାନ ରହିଛନ୍ତି। ମଣିକର୍ଣ୍ଣିକା ଘାଟରେ କପାଳ ମୋଚନ ବିରାଜମାନ କରିଛନ୍ତି। ସେଠାରେ ମଧ୍ୟ କୁହାଯାଇଛି ସେଇ ମଣିକର୍ଣ୍ଣିକା ଘାଟର ଜଳ ମଧ୍ୟ ପୁଣ୍ୟବାନ। କାହିଁକି ନା ଯେତେବେଳେ ଗୋଟିଏ କଥା ଆସିଥାଏ, ପଞ୍ଚାନନ କାହାକୁ କୁହାଯାଇଥାଏ? ଶିବ ହେଉଛନ୍ତି ପଞ୍ଚାନନ, ପଞ୍ଚ ଆନନ ଯସ୍ୟ, ପାଞ୍ଚଟା ମୁଖ ଯାର। କିନ୍ତୁ ବ୍ରହ୍ମା କହିଲେ ମୁଁ ପଞ୍ଚାନନ। ଗୋଟିଏ ସୃଷ୍ଟି କରିବା ପରେ ପରେ ସେ କହିଲେ ମୁଁ ବି ପଞ୍ଚାନନ। ସେତେବେଳେ ବ୍ରହ୍ମାଙ୍କର ଏ କଥା ଦେଖି ମହାପ୍ରଭୁ ରାଗି ଯାଆନ୍ତି ଶୀଘ୍ର ଆଜ୍ଞା। କୋପରେ ବର ଦେଇଥାନ୍ତି, ତପେ ବର ଦେଇଥାନ୍ତି, ଶୀଘ୍ର ରାଗି ଯାଇଥାନ୍ତି। ରାଗି ଯାଇ କ'ଣ କଲେ ନା ତାଙ୍କର ହାତ ଦ୍ୱାରା ତାକୁ ଅପସରଣ କରିବା ପାଇଁ ଇଚ୍ଛା କରିଛନ୍ତି। ସେତେବେଳେ ସେ ସିନା ମହାପ୍ରଭୁ ଯେଉଁଠାରେ ଅପସରଣ କରିବେ ସେ ତ ହେଇଯିବ ଆପେ ଆପେ ନା ମହାଦେବ। ସେଥିପାଇଁ ସିନା ଅପସରି ଗଲେ, ବ୍ରହ୍ମାଙ୍କର କପାଳ ଗୋଟିଏ ସିନା ସମ୍ପୂର୍ଣ୍ଣ ଭାବରେ ବାହାରିଗଲା, ସିଏ କିନ୍ତୁ ମହାପ୍ରଭୁ ମହାଦେବଙ୍କର ହସ୍ତରୁ ଆଉ ଛାଡ଼ିଲା ନାହିଁ। ହସ୍ତରୁ ଯେତେବେଳେ ନ ଛାଡ଼ିଲା, କ'ଣ କରିବେ, କିପରି ଭାବରେ ଉପାୟ କରିବେ? ସମସ୍ତ ତୀର୍ଥସ୍ଥଳୀରେ ବୁଲି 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 ଭ୍ରମଣ କରିବା ପରେ ପରେ ମଣିକର୍ଣ୍ଣିକା ଘାଟ, ଯାହାକି କୁହାଯାଇଛି ମଣିକର୍ଣ୍ଣିକା ସାହି, ସେଇଠାରେ ବିରାଜମାନ କରିଛନ୍ତି। କାହିଁକି ନା ଇଏ ଶ୍ରୀକ୍ଷେତ୍ର ଆଜ୍ଞା ସ୍ୱତନ୍ତ୍ର। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ। ଇଏ କ୍ଷେତ୍ର ହେଉଛି ପରମ ପାବନମୟ। ଏ ପରମ ପାବନମୟରେ ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କପାଳକୁ ଧାରଣ କରି ଯେତେବେଳେ ବୁଲି ବୁଲି ଆସିକି ମଣିକର୍ଣ୍ଣିକା ଘାଟରେ ପହଞ୍ଚି ଯାଇଛନ୍ତି, ସେତେବେଳେ ମଣିକର୍ଣ୍ଣିକା ଘାଟରେ ଯେତେବେଳେ ଜଳ ପିଇବା ପାଇଁ ହସ୍ତକୁ ପ୍ରକ୍ଷାଳନ କରିଛନ୍ତି, ସେତେବେଳେ ବ୍ରହ୍ମା କପାଳ ମୋଚନ ହୋଇଯାଇଥିଲେ। ବ୍ରହ୍ମାଙ୍କର କପାଳ ହାତରୁ ବିମୋଚିତ ହୋଇଥିବା ଦ୍ୱାରା ସେଠାରେ ମହାପ୍ରଭୁ ମହାଦେବ ରହିଗଲେ, ଯାହାଙ୍କର ନାମ କପାଳ ମୋଚନ। ସେଥିପାଇଁ ତାଙ୍କର ଯେତେବେଳେ ଧ୍ୟାନ ଆସିଥାଏ, ସେତେବେଳେ ବିଭିନ୍ନ ପ୍ରକାରର ମଧ୍ୟ ଧ୍ୟାନ ସେଠାରେ ପଢ଼ାଯାଇଥାଏ। ତା ଭିତରେ ଆସିଥାଏ ମହାପ୍ରଭୁଙ୍କର ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସରସରମ ସାରମ ସରମ ବାସରମ ମାୟା ଝାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସାମ୍ଭବମ ଶାମ୍ବ ସଦାଶିବ ଏଠାରେ କପାଳ ମୋଚନ ହିସାବରେ ବିରାଜମାନ କରିଛନ୍ତି। ଯାହା ଆପଣଙ୍କର ମନ ଭିତରେ ଚିନ୍ତା ଥିବ, ତାକୁ ଚିନ୍ତାକୁ ମଧ୍ୟ ଦୂର କରିବା ପାଇଁ କପାଳ ମୋଚନ ସମ୍ପୂର୍ଣ୍ଣ ଭାବରେ। କପାଳ ଅର୍ଥ ମୁଣ୍ଡ, ମୁଣ୍ଡରୁ ଯିଏ ଚିନ୍ତା ଦୂରୀଭୂତ କରିଦିଅନ୍ତି ସେ ହେଉଛନ୍ତି କପାଳ ମୋଚନ। ଇଏ ତ ପାର୍ଶ୍ୱରେ ଅଛନ୍ତି, ହେଉଛନ୍ତି ନକୁଳ। ସବୁଠାରୁ ସାନ ଭାଇ ଯିଏ, ସିଏ ହେଉଛନ୍ତି ନୀଳକଣ୍ଠେଶ୍ୱର। ସିଏ ମଧ୍ୟ ଅନତି ଦୂରରେ, ମନ୍ଦିର ଠାରୁ ପ୍ରାୟତଃ 3 କିଲୋମିଟରରୁ ଅଧିକ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଯେଉଁଠାରେ କୁହାଯାଇଛି ଇନ୍ଦ୍ରଦ୍ୟୁମ୍ନ ସରୋବର, ସେ ଇନ୍ଦ୍ରଦ୍ୟୁମ୍ନ ସରୋବର ପାର୍ଶ୍ୱରେ ମହାପ୍ରଭୁଙ୍କର ଯେ କି ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି, ସବୁଠାରୁ ସାନ ଭାଇ। ଆଉ ତାଙ୍କର ବିଗ୍ରହ ମଣି ବିଗ୍ରହ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ବିଜେ ପ୍ରତିମା, ତାଙ୍କୁ ଦେଖିବେ ସବୁଠାରୁ ଛୋଟ ମଧ୍ୟ ଅପୂର୍ବ ସୁନ୍ଦରମୟ। ଆଉ ସେଠାରେ ନୀଳକଣ୍ଠେଶ୍ୱର ଅଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେଠାରେ କ'ଣ କରନ୍ତି ନା ପାପ କ୍ଷୟ କରିବା ପାଇଁ ସମସ୍ତ ପ୍ରକାରର ପାପ କ୍ଷୟ କରିଦିଅନ୍ତି। ତାଙ୍କର ଦର୍ଶନ ଦ୍ୱାରା ଯେତେ ପାପ ଆସିଥାଏ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ, ଏ ତ୍ରିତାପରୁ ବିନାଶ କରିଥାନ୍ତି କିଏ? ସେ ହେଉଛନ୍ତି ନୀଳକଣ୍ଠେଶ୍ୱର। ଏ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଉ ଏ ସୋମବାରରେ ଗୋଟିଏ କିଛି ନାହିଁ, କେବଳ ମହାପ୍ରଭୁଙ୍କର ନାମ ହିଁ ଜପଶ୍ରେଷ୍ଠ। ଓମ୍ ନମ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ପ୍ରକାରର ବ୍ୟାଧି ଦୂରୀଭୂତ ହୋଇଯାଇଥାଏ, ବ୍ୟାଧି ସହିତ ମନରୁ ଚିନ୍ତା ମଧ୍ୟ ଦୂରୀଭୂତ ହୋଇଯାଇଥାଏ, ପାପ କ୍ଷୟ ହୋଇଯାଇଥାଏ ଏ ପଞ୍ଚ ମହାଦେବଙ୍କର ନାମ ସ୍ମରଣ ମାତ୍ରକେ।
ସମ୍ପୂର୍ଣ୍ଣ ଭାବରେ କ'ଣ କଟିଯିବ? ଦୁଃଖ କଟିଯିବ, ମୁକ୍ତି ପ୍ରାପ୍ତି ହେବେ, ମୁକ୍ତି ପ୍ରାପ୍ତି ହେବ, ଦୁଃଖ କଟିଯିବ, ବଳ ପ୍ରାପ୍ତି ହେବ। ତା ସହିତ କ'ଣ ପ୍ରାପ୍ତି ହେବ ନା ବିଭିନ୍ନ ପ୍ରକାରର ଐଶ୍ୱର୍ଯ୍ୟତା ପ୍ରାପ୍ତି ହେବେ। ତା ସହିତ ମୁଣ୍ଡରୁ ମଧ୍ୟ ଚିନ୍ତା ଦୂରୀଭୂତ ହୋଇଯିବ କେବଳ ଏଇ ପଞ୍ଚ ମହାଦେବଙ୍କର କଥା ଶ୍ରବଣରେ, ପଞ୍ଚ ମହାଦେବଙ୍କର ଚିନ୍ତନରେ। ସେଇଥିପାଇଁ ତ ପଞ୍ଚ ମହାଦେବଙ୍କୁ ସଦାସର୍ବଦା ଚିନ୍ତା କରିବା ଦରକାର। ପ୍ରତ୍ୟେକ ଦିନ ଚିନ୍ତା କରିବା ଦ୍ୱାରା ଆମର ଶରୀର ମଧ୍ୟ ସୁସ୍ଥ ରହିବା ସହିତ ଆମ ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ, ସମସ୍ତ ପ୍ରକାର। ଆଜିର ଦିନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। କିଛି ନାହିଁ, ଗୋଟିଏ ବିଲ୍ୱ ପତ୍ରରେ ସବୁଠାରୁ ଯଦି କିଏ ଶାନ୍ତି ହୋଇଥାନ୍ତି, ଗୋଟିଏ ବିଲ୍ୱ ପତ୍ରରେ ଜଳଧାରରେ। ସେଇଥିପାଇଁ ତ କୁହାଯାଇଛି ଉପଚାରରେ ପ୍ରିୟ ଶିବ, ଅଭିଷେକ ପ୍ରିୟ, ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ। ଉପଚାର ଦ୍ୱାରା ବିଷ୍ଣୁ ପ୍ରୀତ ହୋଇଥାନ୍ତି, ଅଭିଷେକ ଦ୍ୱାରା ସଦାଶିବ ପ୍ରୀତ ହୋଇଥାନ୍ତି। ସେଥିପାଇଁ ତ କୁହାଯାଇଛି ଜଳଧାରରେ ପ୍ରୀତ ଶିବ। ଅନେକ ପ୍ରକାର ମନ୍ତ୍ର ରହିଛି, ଅନେକ ପ୍ରକାର ତତ୍ତ୍ୱ ରହିଛି, କିପରି ଭାବରେ ଅଭିଷେକ କରାଯିବ। ଅଭିଷେକର ନୀତି ନିୟମ ମଧ୍ୟ ରହିଛି। ସେ ଅଭିଷେକର ଯେଉଁ ନୀତି ନିୟମ ରହିଛି, ସେ ଅଭିଷେକରେ ବିଭିନ୍ନ ପ୍ରକାର ମନ୍ତ୍ର ପ୍ରୟୋଗ କରାଯାଇଥାଏ। ସେ ଅଭିଷେକର ମନ୍ତ୍ର ହେଉଛି ଅଷ୍ଟାଧ୍ୟାୟୀ ମନ୍ତ୍ର ପ୍ରୟୋଗ କରିପାରିବେ, ନହେଲେ ଶତରୁଦ୍ରୀର ପ୍ରୟୋଗ କରିପାରିବେ, ନୀଳସୂକ୍ତ ମନ୍ତ୍ର ମଧ୍ୟ ପ୍ରୟୋଗ କରାଯିବ। ଖାଲି ଯଦି ଆପଣଙ୍କୁ କିଛି ନ ଆସୁଛି, ତାହେଲେ ମଧ୍ୟ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ ଯେଉଁ ବ୍ରାହ୍ମଣ ମହାପ୍ରଭୁ ଥିବେ ତାଙ୍କୁ କ'ଣ କରିବେ, ଆପଣଙ୍କର ମନରେ ଖାଲି ନମ ଶିବାୟ ନମ ଶିବାୟ ନମ ଶିବାୟ ମନ୍ତ୍ରକୁ ଜପ କରିବା ସହିତ, ସେଇ ନମ ଶିବାୟ ମନ୍ତ୍ର ଜପ କରିବା ସହିତ ମହାପ୍ରଭୁଙ୍କୁ ଜଳଦା ଲାଗି କରନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଐଶ୍ୱର୍ଯ୍ୟତା ପ୍ରାପ୍ତି। ଯାହା ଚିନ୍ତା କରିବେ ତାହା ନିଶ୍ଚିତ ପ୍ରାପ୍ତି ହେବ। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ସଦାଶିବ ହେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ସବୁକିଛି ଦୂରୀଭୂତ କରିଦିଅନ୍ତି। ଆଉ ଯେତେବେଳେ ଦୂରୀଭୂତ କରିଦିଅନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଭକ୍ତି ଜାଗ୍ରତ ହୁଏ। ଯାହାଙ୍କୁ ଦର୍ଶନରେ ଭକ୍ତି ଜାଗ୍ରତ ହୁଏ, ସେ ହେଉଛନ୍ତି ପଞ୍ଚମହାଦେବ। ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ଅନେକ ପ୍ରକାରର ପୁଷ୍ପ ଅଳଙ୍କାର, ଅନେକ ପ୍ରକାରର ଅଳଙ୍କାର ମଧ୍ୟ ଲାଗି ହେବା ସହିତ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର, ପୁଷ୍ପମାଳ ମଧ୍ୟ ଲାଗି ହେଉଛି। ପୁଷ୍ପରେ ମଧ୍ୟ ନାକଚଣା, ନାକୁଆସି ଏଇଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମଧ୍ୟ ଲାଗି ହୋଇଥାଏ। ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଗୋଟିଏ କଥା ଆସିଥାଏ, ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ଏ ସିଂହଦ୍ୱାରରେ ଯଦି କିଏ ଶୋଭାକୁ ବଢ଼ଉଥାଏ, ସେ ହେଉଛନ୍ତି କିଏ ନା ପତିତ ପାବନ। ସେ ପତିତ ପାବନ କଳା ଠାକୁର ଚକା ଚକା ନୟନରେ ଆମମାନଙ୍କୁ ଦର୍ଶନ ଦେଉଛନ୍ତି, ଆଉ ଦର୍ଶନ ମଧ୍ୟ ଆମକୁ କରୁଛନ୍ତି, ଆମ ଭିତରେ ଥିବା ସେଇ ଭାବକୁ ଉତ୍ପନ୍ନ କରୁଛନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କର ପତିତ ପାବନଙ୍କର ଏଇଭଳି ଭାବରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସରିଯାଇଥାଏ ମହାପ୍ରଭୁଙ୍କର ଏଇଭଳି ଭାବର କଥା, କାହିଁକିନା ମହାପ୍ରଭୁଙ୍କର ନାମ ହିଁ ସବୁ ସର୍ବଶ୍ରେଷ୍ଠ। ଯେତେବେଳେ ମହାପ୍ରଭୁଙ୍କର କଥା ସରିଯାଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଚିନ୍ତନ ଆପଣଙ୍କର ମନ ଭିତରୁ ଯେତେବେଳେ ଦୂରୀଭୂତ ହେଇଯିବ, ଇଏ ହେଉଛି କ'ଣ କଥା ସରିଯାଇଥାଏ। ସେତେବେଳେ ମହାପ୍ରଭୁଙ୍କ ଚିନ୍ତନ ଆଣିବା ପାଇଁ ଆପଣ କ'ଣ କରିବେ ନା ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ ତ କୁହାଗଲା ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜଗନ୍ନାଥଙ୍କର ନାମ ଭଜନ ସହିତ ଆସନ୍ତୁ ଜୟ ଜଗନ୍ନାଥରେ ଥିବା ସମସ୍ତ ପ୍ରକାର କାର୍ଯ୍ୟସୂଚୀକୁ ମଧ୍ୟ ଦର୍ଶନ କରିବା। ଦର୍ଶନ ପରେ ପରେ ଏପଟେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର କରିବା। ତାପରେ ଯାହା ନିର୍ଦ୍ଦେଶ ଆସିବ ମହାପ୍ରଭୁଙ୍କର ତାହା ମଧ୍ୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।